କହିପାରିବୁନି କେରକ ମରିଗଲା। ରାତି 11ଟା ବେଳେ ତ ଆମର ଶୋଇଲେ, ଆଉ ଆମେ ଜାଣିପାରୁଛନ୍ତି ବାପ। ତାପରେ ତ ମୋ ପୁତୁରା ବୋଉ ଘର ଶୋଇଥିଲା ଦେଖି, ତାପରେ ତ ଆମକୁ ଡାକି ଦେଇଛି। ଆମର ଗୋଟେ ଲାଗୁ ଚାରିପଟ ନିଆଁ ଲଗାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନୟାବାଲି ଗ୍ରାମରେ ଅଘଟଣ। ମଧ୍ୟରାତ୍ରିରେ ଜଗନ୍ନାଥ ପଟ୍ଟାୟତଙ୍କ ଗୁହାଳ ଘରେ ନିଆଁ ଲାଗି ତିନୋଟି ଗୋରୁ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦୀପାବଳି ପାଳିତ ହେଉଥିବାରୁ ବାଣଜନିତ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ଉକ୍ତ ଗ୍ରାମର ମନ୍ମଥ ଦାସଙ୍କ ରୋଷେଇ ଘରେ ମଧ୍ୟ ନିଆଁ ଲାଗି ସମସ୍ତ ଜିନିଷ ପୋଡ଼ିଯାଇଛି। ଅପରପଟେ ତୁରନ୍ତ ପୀଡ଼ିତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଜ୍ୟୋତିପ୍ରକାଶ ଖିଲାର, ଏ ବାସନ୍ତୀ ପଟ୍ଟାୟତ, ସ୍ୱାମୀ ନା ଜଗନ୍ନାଥ। ଗତ ଭୋର ରାତିରେ ଆମେ ଜାଣିବାକୁ ପାଇଲୁ ତାଙ୍କ ଘର ନିଆଁ ଲାଗିଯାଇଛି। ତେଣୁ ଆମେ ପଡ଼ୋଶୀମାନେ ସମସ୍ତେ ଦୌଡ଼ି ଆସି ଲିଭେଇବାକୁ ଚେଷ୍ଟା କଲୁ ଏବଂ ନଦୀରୁ ବାଲ୍ଟିରେ 100ରୁ 200 ଲୋକ ପାଖାପାଖି ବାଲ୍ଟିରେ ପାଣି ଆଣି ତାକୁ ଲିଭେଇବାକୁ ଚେଷ୍ଟା କଲୁ। ଶେଷରେ ଦମକଳ ବାହିନୀକି କଲ୍ କରିଥିଲୁ, ସେମାନେ ମଧ୍ୟ ଶେଷରେ ଆସି ପହଞ୍ଚିଥିଲେ, ଲିଭେଇଥିଲେ। ତେଣୁ ତାଙ୍କର ପାଖାପାଖି 500 ପାଖାପାଖି କୁକୁଡ଼ା ଆଉ ତିନୋଟି ଗାଈ ସମ୍ପୂର୍ଣ୍ଣ ଭାବରେ ମରିଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।